ତ ସର୍ବପ୍ରଥମେ ଆପଣ ଯେକୌଣସି ବ୍ରାଉଜର୍ ଓପେନ୍ କରିବେ। ବ୍ରାଉଜର୍ ଓପେନ୍ କଲା ପରେ ସର୍ଚ୍ଚ କରିବେ samsodisha.gov.in। ତ ସେଇଟା ସର୍ଚ୍ଚ କଲା ପରେ ଆପଣଙ୍କ ପାଖରେ କେମିତି କିଛି ଡ୍ୟାସବୋର୍ଡ଼ ଆସିବ। ଡ୍ୟାସବୋର୍ଡ଼ ଆସିଲା ପରେ ଆପଣ କିଛି ପପଅପ୍ ସବୁ ଏଟାକୁ କ୍ଲୋଜ୍ କରିଦେବେ, ଠିକ୍ ଅଛି। ତ କ୍ଲୋଜ୍ କଲା ପରେ ଆପଣ ବାଁ ସାଇଡ଼୍ ଦେଖିପାରୁଥିବେ ଡିଗ୍ରୀ, ତ ସେଥିରେ କ୍ଲିକ୍ କରିବେ। ସେଥିରେ କ୍ଲିକ୍ କଲା ପରେ ଆପଣଙ୍କର ଆସିଯିବ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍, ଠିକ୍ ଅଛି, ଅର୍ ଏକ୍ସିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍। ତ ଆମେ ରେଜିଷ୍ଟ୍ରେସନ୍ କରିବୁ ଫାଷ୍ଟ। ତ ରେଜିଷ୍ଟ୍ରେସନ୍ କରିନୁ, ତ ରେଜିଷ୍ଟ୍ରେସନ୍ କରିବୁ ଫାଷ୍ଟ। ତ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବୁ, ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍, ଠିକ୍ ଅଛି। ତ ଆପଣ ଏଠି ଆପଣଙ୍କର ନେମ୍ ଦେଇଦେବେ, ତାପରେ ଆପଣ ଏଠି ଆପଣଙ୍କର ନମ୍ବର ଦେବେ, ତାପରେ ଏଠି ଆପଣ ଆପଣଙ୍କର ଇମେଲ୍ ID ଦେଇଦେବେ, ଠିକ୍ ଅଛି। ତ ଏହି ତିନୋଟି ଆପଣଙ୍କର ଆବଶ୍ୟକତା ଅଛି। ତ ଇମେଲ୍ ID ବି କମ୍ପଲସରି ହେଇଯାଇଛି। ତ ଫୋନ୍ ନମ୍ବର ଆଉ ଇମେଲ୍ ID ଆପଣଙ୍କ ପାଖରେ ନିହାତି ମଷ୍ଟ ରହିବା ଦରକାର, ଠିକ୍ ଅଛି। ତ ଆମେ ଆମର ନେମ୍ ଦେଇଦେଲେ, ତାପରେ ନମ୍ବର ଦେଇଦେଲେ, ତାପରେ ଏବେ ବର୍ତ୍ତମାନ ଆମର ଇମେଲ୍ ଆଇଡ଼ିକୁ ଦେଇଦେଉଛୁ। ତ ଇମେଲ୍ ଆଇଡ଼ି ଦେଲା ପରେ ଆପଣ ଜେନେରେଟ୍ OTP ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ତ ଜେନେରେଟ୍ OTP ଉପରେ କ୍ଲିକ୍ କଲା ପରେ ତ ଆପଣଙ୍କର ଫୋନ୍ରେ କିମ୍ବା ଇମେଲ୍ ଆଇଡ଼ିରେ ଗୋଟେ OTP verification ଆସିବ, ମତଲବ 6 ଡିଜିଟ୍ର OTP ଗୋଟେ ଆସିବ। ତ ସେଇଟା ଭେରିଫିକେସନ୍ କୋଡ଼୍ କୁହାଯାଏ। ତ ସେଇଟା ଆପଣ ଏଠି ପକାଇବେ, ମତଲବ ଡାଲିବେ। ତ ଦେଲା ପରେ ଆପଣଙ୍କର ପାସୱାର୍ଡ଼ ସେଟ୍ କରିଦେବେ। ତ ସେଟ୍ କଲା ପରେ ଆପଣ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିବେ। ତ ଆପଣଙ୍କର ରେଜିଷ୍ଟ୍ରେସନ୍ ସକ୍ସେସଫୁଲି ହେଇଯିବ, ଠିକ୍ ଅଛି। ତ ଆପଣ ଦେଖିପାରୁଥିବେ ସକ୍ସେସଫୁଲି ହେଇଗଲା। ତ ସକ୍ସେସଫୁଲି ହେଇଗଲା ପରେ ଆପଣ ସିମ୍ପଲି କ'ଣ କରିବେ? ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ID ଏବଂ ପାସୱାର୍ଡ଼, ତ ସେଇଟା ଦେଇକି ଆପଣ ସିମ୍ପଲି ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ତ ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଏମିତି କିଛି ଆପଣଙ୍କୁ ଡ୍ୟାସବୋର୍ଡ଼ ଶୋ ହେବ, ଯେଉଁଟାକି କ୍ୟାପ୍ ଆପ୍ଲିକେସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇଗଲାଣି ଆପଣଙ୍କର, ଠିକ୍ ଅଛି। ଯେଉଁଟାକି application form, payment, CAP print, intimation letter ଆପଣ ଦେଖିପାରୁଥିବେ। ତ ତାପରେ ଆକ୍ଟିଭିଟିସ୍ କିଛି ଅଛି, ଯେଉଁଟାକି ଡେଡ଼ଲାଇନ୍ ଆପଣ ଦେଖିପାରିବେ ଏଠି ସବୁକିଛି, କେବେ କ'ଣ ଆପଣଙ୍କର କରାହେବ, ମତଲବ 20 ଅଗଷ୍ଟକୁ କ'ଣ କ'ଣ ସବୁ ଅଛି ଆପଣ ଦେଖିବେ। ତ ଦେଖି ସାରିଲା ପରେ ସିମ୍ପଲି ଆପଣ କ୍ୟାପ୍ ଆପ୍ଲାଏ ଉପରେ କ୍ଲିକ୍ କରିବେ। ତ ଆମର ସିଧା ଆପ୍ଲାଏ କରିବାର ଅଛି, ତ ଆପ୍ଲାଏ ଉପରେ କ୍ଲିକ୍ କରିବୁ, ଠିକ୍ ଅଛି। ତ ଆପଣ କିଛି ଏମିତି ଇନଷ୍ଟ୍ରକ୍ସନ୍ ଆସିବ, ତ ଆପଣ ଚେକ୍ କରିପାରିବେ। ତ ଏଗୁଡ଼ା ସବୁ କ୍ଲୋଜ୍ କରିଦେବେ। କ୍ଲୋଜ୍ କଲା ପରେ ତାପରେ ଆପଣ ସିଲେକ୍ଟ କରିବେ କେଉଁ ବୋର୍ଡ଼ରେ ପାସ୍ କରିଛନ୍ତି ଆପଣ, CHSE କ'ଣ କ'ଣ ଆପଣଙ୍କ ବୋର୍ଡ଼, ଠିକ୍ ଅଛି। କେଉଁ ଇୟର୍ରେ ପାସ୍ ଆଉଟ୍ ହେଇଥିଲା ସେଇଟା ଆପଣ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଏକ୍ଜାମ୍ ଟାଇପ୍ କ'ଣ ଥିଲା, ଆନୁଆଲ୍, ସପ୍ଲିମେଣ୍ଟାରୀ, ତ ସେଇଟା ଦେଇଦେବେ। ତାପରେ ଆପଣଙ୍କର ରୋଲ୍ ନମ୍ବରଟି ଦେଲେ ଆପଣଙ୍କର ସବୁକିଛି ଡିଟେକ୍ଟ କରିଦେବ। ତ ରୋଲ୍ ନମ୍ବରଟି ଆପଣଙ୍କୁ ଦେବେ, ଠିକ୍ ଅଛି। ତ ଆମେ ଦେଇଦେଉଛୁ। ତାପରେ ରୋଲ୍ ନମ୍ବରଟି ଦେଲା ପରେ ଆପଣ ଦେଖିପାରୁଥିବେ ସବୁକିଛି ଡିଟେକ୍ଟ କରିନେଲା। ତାପରେ ଆପଣ ଜେଣ୍ଡର ଉପରେ କ୍ଲିକ୍ କରି ମେଲ୍ ଫିମେଲ୍ ଦେଇପାରିବେ। ତାପରେ ଆପଣଙ୍କ ବ୍ଲଡ଼ ଗ୍ରୁପ୍ କ'ଣ ସେଇଟା ଆପଣ ଦେଇପାରିବେ, ଠିକ୍ ଅଛି। ତାପରେ ରହିଲା ଆପଣଙ୍କ ରିଲିଜିଅନ୍ କ'ଣ, ଆପଣ ହିନ୍ଦୁ ମୁସଲିମ୍ କ'ଣ ଅଛନ୍ତି ସେଇଟା ଦେବେ। ତାପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ କେତେ ଅଛି, ତ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଆପଣ ଦେବେ, ଠିକ୍ ଅଛି। ତ ଏହିପରି ଭାବରେ ଆପଣ ବହୁତ ସହଜରେ ଫିଲ୍ଅପ୍ କରିପାରିବେ ସବୁକିଛି, ଠିକ୍ ଅଛି। ତ ଆପଣଙ୍କ ଡେଟ୍ ଅଫ୍ ବାର୍ଥଟା ଦେଲା ପରେ ତାପରେ ଆପଣଙ୍କର ଆଧାର କାର୍ଡ଼ ନମ୍ବର, ଗାର୍ଡ଼ିଆନ୍ ନମ୍ବର ଦେବେ, ଠିକ୍ ଅଛି। ତ ଆମେ ବର୍ତ୍ତମାନ ଆମର ଆଧାର କାର୍ଡ଼ ନମ୍ବରଟି ଦେଉଛୁ। ତ ଆଧାର କାର୍ଡ଼ ନମ୍ବରଟି ଆଜିକାଲି କମ୍ପଲସରି ହେଇଯାଇଛି, ତ ଆଧାର କାର୍ଡ଼ଟା ମଷ୍ଟ ଦେବା ନିହାତି ଜରୁରୀ ଅଟେ, ଠିକ୍ ଅଛି। ତ ଆଧାର କାର୍ଡ଼ ବି ଆପଣ ଦେଇଦିଅନ୍ତୁ। ତାପରେ ଆପଣଙ୍କ ଗାର୍ଡ଼ିଆନ୍ ନମ୍ବର ଗୋଟେ ଦେବେ। ଗାର୍ଡ଼ିଆନ୍ ନମ୍ବର ବି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଗାର୍ଡ଼ିଆନ୍ ନମ୍ବର ଗୋଟେ ନିହାତି ଦିଅନ୍ତୁ, ଠିକ୍ ଅଛି। ତାପରେ ଆପଣଙ୍କ ଫଟୋ ଗୋଟେ ଅପଲୋଡ଼ କରିବେ। ଫଟୋ ଉପରେ କ୍ଲିକ୍ କରିବେ, ତାପରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। ତ ଆପଣଙ୍କ ଡେସ୍କଟପ୍ରୁ ତାପରେ ଆପଣଙ୍କ ଫାଇଲ୍ଟି, ମତଲବ ଆପଣଙ୍କ ଫଟୋଟି ସିଲେକ୍ଟ କରିବେ। ତ ସିଲେକ୍ଟ କଲା ପରେ ଆପଣ ସିମ୍ପଲି ଅପଲୋଡ଼ କରିପାରିବେ, ଠିକ୍ ଅଛି। ତ ମୁଁ ସିଲେକ୍ଟ କରୁଛି ମୋର କେଉଁ ଫଟୋଟା, ହଁ, ଏଇଟା ଆମର। ତ ଧ୍ୟାନ ଦିଅନ୍ତୁ, ଫଟୋ ଅପଲୋଡ଼ କରିବା ପୂର୍ବରୁ ଆପଣଙ୍କ ଫଟୋଟା ମିନିମମ୍ 2 GBରୁ କମ୍ ହେଇଥିବା ଦରକାର, ଠିକ୍ ଅଛି। 2 MB, ସରି, 2 MBରୁ କମ୍ ହେଇଥିବା ଦରକାର, ନହେଲେ ଆପଣଙ୍କ ଫଟୋଟି ଅପଲୋଡ଼ ହେବ ନାହିଁ। ତ 2 MB ମଷ୍ଟ, 2 MBରୁ କମ୍ ହେଇଥିବା ଦରକାର। ତ ସିମ୍ପଲି ତାପରେ ଓକେ କରିଦେବେ, ଅପଲୋଡ଼ ହେଇଯିବ ଆପଣଙ୍କ ଫଟୋଟି। ତାପରେ ଦେଖିପାରୁଥିବେ ଆପଣଙ୍କ ସବୁକିଛି ଆସିଯାଉଥିବ। ତାପରେ ଏଇଟା ଚାଇଲ୍ଡ ୱିଦାଉଟ୍ ବାୟୋଲୋଜିକାଲ ୟେସ୍ ଉପରେ, ପ୍ୟାରେଣ୍ଟସ୍ ୟେସ୍ ଉପରେ ୟେସ୍ କରିବେ, ନଥିଲେ ନ କରିବେ, ଠିକ୍ ଅଛି। ତ ଆପଣଙ୍କ ଯେଉଁଟା ଥିବ ସେଇଟା କରିବେ। ତାପରେ ଆସିଯିବ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ଲାଷ୍ଟ ଆଟେଣ୍ଡ, ମତଲବ ଆପଣ କେଉଁ କଲେଜରେ ଲାଷ୍ଟ ପଢ଼ୁଥିଲେ, ମତଲବ +2 ଆପଣ କେଉଁ କଲେଜରେ ପଢ଼ୁଥିଲେ, ତ ସେଠିକାର ଆଡ୍ରେସ୍ ଦେଇଦେବେ। ଆଉ କେଉଁ ଇୟର୍ରେ ସେଠି ଜଏନିଂ କରିଥିଲେ, କେଉଁ ଇୟର୍ରେ ପାସ୍ ଆଉଟ୍ ହେଇଥିଲେ, ସେଇଟା ସବୁ ଦେଇଦେବେ, ଠିକ୍ ଅଛି। ତ ସେଇଟା ସବୁ ଦେଇଦେଲା ପରେ ଆପଣଙ୍କ ସ୍କୁଲ ଲୋକେସନ୍ ଦେଇଦେବେ, କେଉଁ ଲୋକେସନ୍ ସେଇଟା ଅଛି, ତ ସେଗୁଡ଼ା ସବୁ ଦେଇଦେବେ। ଦେଇଦେଲା ପରେ ସିମ୍ପଲି ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ ଗଲା ପରେ ଆପଣ ଦେଖିପାରୁଥିବେ ପରମାନେଣ୍ଟ ଆଡ୍ରେସ୍, ଠିକ୍ ଅଛି। ତ ପରମାନେଣ୍ଟ ଆଡ୍ରେସ୍ ଆପଣଙ୍କର କ'ଣ ଥିବ ସେଇଟା ଦେଇଦେବେ। ତ ପରମାନେଣ୍ଟ ଆଡ୍ରେସ୍ ଥିଲା ଆପଣଙ୍କର ଯେମିତିକି ଓଡ଼ିଶା ଅଛି, ତାପରେ ଆମର ମୟୂରଭଞ୍ଜ ଅଛି, ତ ଆମେ ସେଗୁଡ଼ା ସବୁ ଦେଇଦେଉଛୁ, ଠିକ୍ ଅଛି। ତାପରେ ଆପଣଙ୍କ ବ୍ଲକ୍ ଆସିଯିବ, କେଉଁ ବ୍ଲକ୍, ତ ସେଇଟା ଆପଣ ଦେବେ। ତାପରେ ଆସିଯିବ ଆପଣଙ୍କର house number, street, village, post office, ଠିକ୍ ଅଛି। ପୋଲିସ୍ ଷ୍ଟେସନ୍ ନେମ୍ କ'ଣ କ'ଣ ସବୁ ସେଇଟା ଆପଣ ଏଠି ଆରାମସେ ଦେଇପାରିବେ, ଫିଲ୍ଅପ୍ କରିପାରିବେ। ତାପରେ ଆପଣଙ୍କର ପିନ୍କୋଡ଼୍ ଦେବେ। ହ୍ୱାଟ୍ସଆପ୍ ନମ୍ବର ବି ଏଥର ଆସିଛି ନୂଆ ଗୋଟେ ହ୍ୱାଟ୍ସଆପ୍ ନମ୍ବର। ପ୍ରିଭିୟସ୍ ଇୟର୍ ନଥିଲା ହ୍ୱାଟ୍ସଆପ୍ ନମ୍ବର, ବଟ୍ ଏଥର ଦେଇଛି। ତ କ'ଣ ଲେଖା ହେଲା? ହଁ, ସ୍ପେଶାଲ୍ କ୍ୟାରେକ୍ଟର, ମତଲବ ଆପଣ ଡଟ୍ ଦେଇପାରିବେନି, କମା ଦେଇପାରିବେ, ଠିକ୍ ଅଛି।
ତ ସିମ୍ପଲି ଆପଣ ଦେଇଦେବେ ଆପଣଙ୍କର ହାଉସ୍ ନମ୍ବର, ଷ୍ଟ୍ରିଟ୍, ଭିଲେଜ୍ କ'ଣ କ'ଣ ସବୁ ରହିଛି, ସେଇଟା ସବୁ ଆପଣ ଦେଇଦେବେ, ଠିକ୍ ଅଛି। ତାପରେ ଆପଣଙ୍କର ପିନ୍କୋଡ଼୍ ଦେଇଦେବେ। ତ ଆପଣଙ୍କ ହଁ ପିନ୍କୋଡ଼୍ଟି ଦେଇଦିଅନ୍ତୁ। ତାପରେ ହ୍ୱାଟ୍ସଆପ୍ ନମ୍ବର ସବୁକିଛି ଦେଇଦିଅନ୍ତୁ, ଠିକ୍ ଅଛି। ଇମେଲ୍ ଆଉ ମୋବାଇଲ୍ ନମ୍ବର ଅଟୋମେଟିକ୍ ଡିଟେକ୍ଟ କରିନେବ, ଆଉ ହ୍ୱାଟ୍ସଆପ୍ରେ ଆମେ ପରେ ଦେବା, ଠିକ୍ ଅଛି। ତ ତାପରେ ଆପଣ ଦେଖିପାରୁଥିବେ ଇନକମ୍ ଡିଟେଲ୍ସ, ଆପଣଙ୍କ ପ୍ୟାରେଣ୍ଟସ୍ ଇନକମ୍ ଡିଟେଲ୍ସ କ'ଣ କରନ୍ତି, ତ ସେଗୁଡ଼ା ସବୁ ଆପଣ ଦେଇଦେବେ। ଆନୁଆଲ୍ ଇନକମ୍ କେତେ ରହିଛି ଆପଣଙ୍କର, ସେଇଟା ଆପଣ ଦେବେ, ଠିକ୍ ଅଛି। ତାପରେ ଆପଣଙ୍କର WhatsApp mobile can't be blank. ତ ହ୍ୱାଟ୍ସଆପ୍ ନମ୍ବର ଗୋଟେ ମାଣ୍ଡେଟରୀ ଅଟେ, ତ ଆପଣ ନିହାତି ହ୍ୱାଟ୍ସଆପ୍ ନମ୍ବର ଗୋଟେ ଦେବେ, ଠିକ୍ ଅଛି। ତ ହ୍ୱାଟ୍ସଆପ୍ ନମ୍ବର ଦେଇଦେବେ। ତ ହ୍ୱାଟ୍ସଆପ୍ ନମ୍ବର ଦେଲା ପରେ ତଳେ ଦେଖିପାରୁଥିବେ, ସବୁଠୁ ତଳେ ଆପଣଙ୍କର ବ୍ୟାଙ୍କ ଇନଫର୍ମେସନ୍ ଦେଇଛି, ତ ସେଇଟା ବି ଆପଣ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କଲା ପରେ ନେକ୍ସଟ କ୍ଲିକ୍ କରିବେ। ତାପରେ ଆପଣଙ୍କ ଆସିଯିବ ତାପରେ ରିଜର୍ଭେସନ୍ ଡିଟେଲ୍ସ, ଠିକ୍ ଅଛି। ତ ଆପଣଙ୍କର ST ଥିଲେ ST କରିବେ, OBC, SC କ'ଣ ଥିବ ସେଇଟା ଆପଣ କରିବେ। ତାପରେ ଆପଣଙ୍କର ଲେଖା ହେବ କାଷ୍ଟ ସାର୍ଟିଫିକେଟ୍ ବାରକୋଡ଼, ଠିକ୍ ଅଛି। ତ କାଷ୍ଟ ସାର୍ଟିଫିକେଟ୍ ଥିଲେ ୟେସ୍ କରିବେ, ନଥିଲେ ନୋ କରିବେ। ତାପରେ ଆପଣଙ୍କର NSC ଏଗୁଡ଼ା କିଛି ଦରକାର ନାହିଁ। ତ ଆମେ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ୟୁଜ୍ କରୁଛୁ, ତ ଆମ କାଷ୍ଟ ସାର୍ଟିଫିକେଟ୍ ବର୍ତ୍ତମାନ ଆମ ପାଖରେ ନାହିଁ, ତ ଆମେ ନୋ ଉପରେ କ୍ଲିକ୍ କରିବୁ, ଠିକ୍ ଅଛି। ତ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ଆଡ଼ମିସନ୍ ବେଳେ ଦରକାର ହେବ। ତ ସିମ୍ପଲି ଆମେ ନେକ୍ସଟକୁ ଯିବା। ନେକ୍ସଟକୁ ଗଲା ପରେ ଆପଣଙ୍କର ଆସିଯିବ ସିଧା କଲେଜ ଅପସନ୍, ମତଲବ କେଉଁ କଲେଜରେ ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, କଲେଜ ଅପସନ୍ ଆସିଯିବ। ତ ଧ୍ୟାନ ଦିଅନ୍ତୁ, କଲେଜ ଅପସନ୍ ଆପ୍ଲାଏ କରିବା ପୂର୍ବରୁ ମିନିମମ୍ ପାଞ୍ଚଟି ଆପ୍ଲାଏ କରିପାରିବେ, ମ୍ୟାକ୍ସିମମ୍ 10ଟା, ଠିକ୍ ଅଛି। ତ ସିମ୍ପଲି ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, କେଉଁ ଡିଷ୍ଟ୍ରିକ୍ଟରେ ପଢ଼ିବା ପାଇଁ ଚାହୁଁଛନ୍ତି। ତ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଆପଣ କେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, କଲେଜ ନେମ୍ ସିଲେକ୍ଟ କରିବେ। ତାପରେ ଆପଣ କେଉଁ ଷ୍ଟ୍ରିମ୍ରେ ପଢ଼ିବା ପାଇଁ ଚାହୁଁଛନ୍ତି, ଆର୍ଟ୍ସ, ବାୟୋଲୋଜିକାଲ ସାଇନ୍ସ, କ'ଣ ସାଇନ୍ସରେ ପଢ଼ିବା ପାଇଁ ଚାହୁଁଛନ୍ତି, ଫିଜିକାଲ୍ ସାଇନ୍ସ, ଠିକ୍ ଅଛି। ତ ସେଇଟା ସିଲେକ୍ଟ କରିବେ। ତାପରେ ଆପଣଙ୍କର କ'ଣ ଅନର୍ସ ନେବା ପାଇଁ ଚାହୁଁଛନ୍ତି, ସେଇଟା ସିଲେକ୍ଟ କରିବେ। ତ ଆମର ଆର୍ଟ୍ସରେ ସିମ୍ପଲି ଆପ୍ଲାଏ କରିବୁ, ତ ଆମର ଆର୍ଟ୍ସରେ। ତାପରେ ଇଂଲିଶ ଆମର ଅନର୍ସ ନେବା ପାଇଁ ଚାହୁଁଛନ୍ତି, ତ ଇଂଲିଶ ଦେବୁ, ଠିକ୍ ଅଛି। ତାପରେ ହଷ୍ଟେଲ ଅପସନ୍, ଯଦି ହଷ୍ଟେଲ ରହିବା ପାଇଁ ଚାହୁଁଛନ୍ତି ୟେସ୍ କରିବେ, ନଥିଲେ ନ କରିବେ। ତାପରେ ସେକେଣ୍ଡ ଅପସନ୍କୁ ଯିବେ, ଠିକ୍ ଅଛି। ତ ସେକେଣ୍ଡ ଅପସନ୍ ଗଲା ପରେ ସେଇଭଳି ଡିଷ୍ଟ୍ରିକ୍ଟ ନେମ୍ ସିଲେକ୍ଟ କରିବେ। ତ ଡିଷ୍ଟ୍ରିକ୍ଟ ନେମ୍ ସିଲେକ୍ଟ କଲା ପରେ ତାପରେ ଆପଣ କଲେଜ ନେମ୍ ସିଲେକ୍ଟ କରିବେ, କେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି ସେ କଲେଜ ନେମ୍ ସିଲେକ୍ଟ କରିବେ, ଠିକ୍ ଅଛି। ତ କଲେଜ ନେମ୍ ସିଲେକ୍ଟ କଲା ପରେ ଆପଣଙ୍କର କେଉଁ ଷ୍ଟ୍ରିମ୍ରେ ପଢ଼ିବା ପାଇଁ ଚାହୁଁଛନ୍ତି, ସେ ଆର୍ଟ୍ସ, କମର୍ସ। ତ ଆମର ଆର୍ଟ୍ସ ପଢ଼ିବା ପାଇଁ ଚାହୁଁଛନ୍ତି, ତ ଆର୍ଟ୍ସ ସିଲେକ୍ଟ କରିବା, ଠିକ୍ ଅଛି। ତାପରେ ଆପଣଙ୍କର କେଉଁ ଇକୋନୋମିକ୍, ମତଲବ ଇକୋନୋମିକ୍ସ ଉପରେ କ୍ଲିକ୍ କରିବା, ମତଲବ ଯେଉଁଟା ତାଙ୍କର ପଢ଼ିବା ପାଇଁ ଚାହୁଁଛନ୍ତି ସେଇଟା ସିଲେକ୍ଟ କରିବେ, ଠିକ୍ ଅଛି। ତାପରେ ଆପଣ ହଷ୍ଟେଲ ଇଣ୍ଟରେଷ୍ଟେଡ଼ ଥିଲେ ହଷ୍ଟେଲ ଇଣ୍ଟରେଷ୍ଟେଡ଼ ୟେସ୍ କରିବେ, ନଥିଲେ ନ କରିବେ, ଠିକ୍ ଅଛି। ତ ଏଇଟା ଏଜୁକେସନ୍ ରହିଲା ଆମର। ତାପରେ ଆମର ନୋ, ହଷ୍ଟେଲ ନୋ, ଅପସନ୍ ନୋ। ତାପରେ ଆପଣ ଥାର୍ଡ଼ ନମ୍ବର କରିବା। ତାପରେ ଆପଣ ସେ ଥାର୍ଡ଼ ଅପସନ୍ ବି ସେଇଭଳିଆ ଫିଲ୍ଅପ୍ କରିବେ, ଠିକ୍ ଅଛି। ତାପରେ ଡିଷ୍ଟ୍ରିକ୍ଟ ନେମ୍ ସିଲେକ୍ଟ କରିବେ। ତାପରେ କଲେଜ ନେମ୍, କେଉଁ କଲେଜରେ ପଢ଼ିବା ପାଇଁ ସିଲେକ୍ଟ କରିବେ। ତାପରେ ଆପଣଙ୍କର କେଉଁ ଷ୍ଟ୍ରିମ୍ ସେଇଟା ସିଲେକ୍ଟ କରିବେ, ଠିକ୍ ଅଛି। ତାପରେ କେଉଁ ସବଜେକ୍ଟ ସେଇଟା ବି ସିଲେକ୍ଟ କରିବେ, ହଷ୍ଟେଲ ନୋ। ତାପରେ ଆପଣ ଫୋର୍ଥ ଅପସନ୍ ଏଇଭଳିଆ ଆସିଯିବ, ଠିକ୍ ଅଛି। ତ ଏଇଭଳିଆ ଆରାମସେ ଆପଣ ପାଞ୍ଚଟା କି 10ଟା ଫର୍ମ ଆରାମସେ ଆପ୍ଲାଏ କରିପାରିବେ, ଆପଣ କେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି। ଡିଷ୍ଟ୍ରିକ୍ଟ ନେମ୍ ସିଲେକ୍ଟ କରିବେ, ତାପରେ କଲେଜ ନେମ୍ ସିଲେକ୍ଟ କରିବେ। କଲେଜ ନେମ୍ ସିଲେକ୍ଟ କଲାବେଳେ କେଉଁ ଆପଣ ଷ୍ଟ୍ରିମ୍ରେ ପଢ଼ିବା ପାଇଁ ଚାହୁଁଛନ୍ତି ସେଇଟା ସିଲେକ୍ଟ କରିବେ, ଠିକ୍ ଅଛି। ତ ଏଇଭଳି ଭାବରେ ଆମର ପାଞ୍ଚଟି ଅପସନ୍ ଆମେ ଦେଇଦେଉଛୁ। ସବୁଗୁଡ଼ା ଚାରିଟି ହେଇଗଲାଣି, ଏଟା ଆଉ ଗୋଟେ ହେଇଗଲେ ପାଞ୍ଚଟି ଅପସନ୍ ଆମର ହେଇଯିବ, ଠିକ୍ ଅଛି। ତ ସିମ୍ପଲି ଆମର ସିକ୍ସ ଅପସନ୍ ଉପରେ ଆମେ କ୍ଲିକ୍ କରିବା। କିନ୍ତୁ ଆମର ଦେଖିପାରୁଥିବେ, ପାଞ୍ଚଟା ଅପସନ୍ ହେଇଗଲା, ଆମର ଆଉ ଆପ୍ଲାଏ କରିବାର ନାହିଁ। ତ ଏତିକି ଆମକୁ ଆପ୍ଲାଏ କରିବାର ଅଛି, ଠିକ୍ ଅଛି। ତ ସବୁ ଆପ୍ଲାଏ ଦେଖିପାରୁଥିବେ, ପାଞ୍ଚଟି ଅପସନ୍ ଆସିଗଲା ପରେ ଆପଣ ଯେଉଁ ପ୍ରିଭିୟସ୍ରେ ଦେଇଛନ୍ତି, ଆପଣଙ୍କ ଡିଟେଲ୍ସ ସବୁ ଚେକ୍ କରିଦେବେ, ଠିକ୍ ଅଛି। ତ ଚେକ୍ କରିଦେଲା ପରେ ସିମ୍ପଲି ଆପଣ କ'ଣ କରିବେ? ତାପରେ ଆପ୍ଲାଏ ଉପରକୁ ଯିବେ। ଯଦି ଆପ୍ଲାଏ ଥରେ କରିଛନ୍ତି, ତ ନେକ୍ସଟ ଆଉ ଆପଣ ଏଡ଼ିଟ୍ କରିପାରିବେ ନାହିଁ, ଠିକ୍ ଅଛି। ତ ସବୁଗୁଡ଼ାକୁ ଚେକ୍ କରିବେ, ତାପରେ ଆପଣ ଆପ୍ଲାଏ ଉପରକୁ ଯିବେ। ଆପ୍ଲାଏ କଲା ପରେ ଆପଣଙ୍କର କନଫର୍ମେସନ୍ ମାଗିବ, ଆପଣ ପାଞ୍ଚଟା ସିଲେକ୍ସନ୍ କରିଛନ୍ତି। ତାପରେ ଓକେ ଉପରେ କ୍ଲିକ୍ କରିବେ। ତ ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ସିଧା ପେମେଣ୍ଟ ଗେଟୱେ ଉପରକୁ ନେଇଯିବ, ଠିକ୍ ଅଛି। ତ ପେମେଣ୍ଟ କରିବା ପାଇଁ ହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ତ SBI e-pay ଗୋଟେ ଅପସନ୍ ବାହାରିବ, ତାପରେ ୟୁକୋ ସ୍ମାର୍ଟ ପେ, ଠିକ୍ ଅଛି। ତ ମୁଁ ସଜେଷ୍ଟ କରିବି ଆପଣ ୟୁକୋ ସ୍ମାର୍ଟ ପେ ଥ୍ରୁରୁ ପେମେଣ୍ଟ କରନ୍ତୁ, କାହିଁକିନା ସେଥିରେ ଆପଣଙ୍କ ସିଧା UPI ଥ୍ରୁରୁ ପେମେଣ୍ଟ ହେବ, ଯେଉଁଟାକି ପେଟିଏମ୍, ଫୋନ୍ପେ ବଗେରାରୁ ଆପଣ କରିପାରିବେ, ଠିକ୍ ଅଛି। ତାପରେ ସିମ୍ପଲି ଆପଣ ପ୍ରୋସିଡ଼ ଉପରେ କ୍ଲିକ୍ କରିଦେବେ। ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ଆପଣ "I accept terms and condition" ସବୁ ଆସିବ। ତାପରେ ଓକେ କରିଦେବେ, ଠିକ୍ ଅଛି। ତ ମୁଁ ସିମ୍ପଲି ପେମେଣ୍ଟଟି କରୁନି, ଆପଣଙ୍କୁ ସୋକେସ୍ କରିବା ପାଇଁ କରିଥିଲି, ଠିକ୍ ଅଛି। ତ ପେମେଣ୍ଟ କଲା ପରେ ଆପଣ ସିମ୍ପଲି ଆପଣଙ୍କର କ୍ୟାପ୍ଟିକୁ ଡାଉନଲୋଡ଼୍ କରିପାରିବେ ବହୁତ ସହଜରେ, ଠିକ୍ ଅଛି। ତ ଆକ୍ଚୁଆଲି ଏଇଟା ହିଁ ପ୍ରୋସେସ୍, ବହୁତ ଇଜି, ଆପଣ ଘରେ ବସିକି ବି କରିପାରିବେ, ଠିକ୍ ଅଛି। ତ ଏଇଟା ହିଁ ଅତି ସହଜ ଉପାୟ। ସୋ ଫ୍ରେଣ୍ଡସ୍, ଆପଣ ଦେଖିଲେ କିପରି ଭାବରେ ଆପଣ ଅତି ସହଜରେ +3 ଏକାଡେମିକ୍ ସିଜନ୍ 2021ର ଆପ୍ଲିକେସନ୍ ଫର୍ମଟିକୁ ପୂରଣ କରିପାରିବେ ଓ ଆପ୍ଲାଏ କରିପାରିବେ, ଠିକ୍ ଅଛି। ସୋ I Hope କି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସାଥିରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ହିଁ ଏଜୁକେସନାଲ୍ ଭିଡ଼ିଓ ମିଳେ, ଠିକ୍ ଅଛି। ସୋ ବନ୍ଧୁଗଣ, ଆଜିକାର ଭିଡ଼ିଓରେ ବାସ୍ ଏତିକି। ଦେଖା ହେବ ଆଉ ଗୋଟେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।